ଆଜି ଆମ ଟିମ୍ ଖବର ପାଇ, କାଲିଠୁ ଖବର ପାଇଲା ପରେ ଆମେ ଆଉ ଟିମ୍ ତିଆରି କଲୁ, ଦୁଇଟା ଟିମ୍ ତିଆରି କଲୁ। ଡୁପ୍ଲିକେଟ୍ ମଦ ଆସିବାର ଖବର ପାଇକିରି ରାତିରେ ସେମାନେ ଜଗିକିରି ଆମେ ଏଇଟା ପାଇଲୁ। ଆମେ ଯୋଡ଼ାକୁଦୁର ଏରିଆରେ ପାଇଛୁ।
କେତେ କ'ଣ ଆମାଉଣ୍ଟ ରହିବ?
ପ୍ରାୟ 140 ପେଟି ଡୁପ୍ଲିକେଟ୍, ଯେଉଁଟା ବିଦେଶୀ ଫରେନ୍ ଲିକର, ହଁ, ନକଲି ବିଦେଶୀ ଫରେନ୍ ଲିକର 140 ପେଟି ଧରାହେଇଛି। ପ୍ରାୟ 1260 ଲିଟର ମଦ ହେବ ସେଇଟା ଯୋଡ଼ାକୁଦୁର ଏରିଆରେ। ତା ସହିତ ଗୋଟେ ଗାଡ଼ି ବି ଧରାହେଇଛି। ଧରା ହେଇକିରି ତିନି ଜଣଙ୍କୁ ଏ ବାବଦରେ ଆରେଷ୍ଟ କରାହେଇଛି।
ଏଇଟା ମୁଖ୍ୟତଃ କେଉଁ ଅଞ୍ଚଳରୁ?
ଏହା ସାଧାରଣତଃ ଝାଡ଼ଖଣ୍ଡ ଏରିଆରୁ ଆସୁଛି। ଆସିଲା ପରେ କ'ଣ କରୁଛନ୍ତି ସେମାନେ, ଆପଣମାନେ ଦେଖିଥିବେ ଟିଭି, ଡୁପ୍ଲିକେଟ୍ ଠିପି ଦେଖିଥିବେ। ସେ ଓଡ଼ିଶାର ଲେବଲ୍ ଆଉ ଠିପି ଲଗେଇକିରି ସେମାନେ ଓଡ଼ିଶାର ଡୁପ୍ଲିକେଟ୍ ହିସାବରେ ବିକ୍ରି କରୁଛନ୍ତି ବିଭିନ୍ନ ଜାଗାରେ, ରାଉରକେଲା ଟାଉନରେ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ଆଉ
ସାର୍, ନକଲି ମଦ ପିଇଲେ ମାନେ ଲୋକଙ୍କର କ'ଣ?
ବାଧ୍ୟ ଖରାପ ହେବ ଯେ ଓଡ଼ିଶା, ଆମ ଓଡ଼ିଶା ମ୍ୟାନୁଫ୍ୟାକ୍ଚର ନୁହଁ, ସେଟା ଝାଡ଼ଖଣ୍ଡ ମ୍ୟାନୁଫ୍ୟାକ୍ଚର ଜିନିଷ। ସେ ଆସିଲା ବାଧ୍ୟ ଏଫେକ୍ଟ ହେବ। କ'ଣ ସେ ତିଆରି ହେଇଥିବ କ'ଣ ନାହିଁ ଆମେ କାହିଁ କହିପାରିବେନି ନା ଆମ କେମିକାଲ।
ହେଉଛି ଝାଡ଼ଖଣ୍ଡରୁ ଚେର ଲମ୍ବିଛି। ଯାହା ତ ପ୍ରଥମରୁ ଅବକାରୀ ବିଭାଗ ତରଫରୁ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମେ ବିଭିନ୍ନ ଆଗରୁ ବି ଥରେ ଧରା ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ଧରା ହେଇଛି। ଆ ପାଇଁ ଆମେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାହେଇଛି। ଇନ୍ସପେକ୍ଟର ସେମାନେ ହେଡ଼୍ କରୁଛନ୍ତି, ସେମାନେ ସ୍ପାଇ ରଖାହେଇଛି ଆମର। ଯେଉଁ ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ ଧରାହେଉଛି। ଆଉ ଆଗାମୀ ଦିନରେ ବି ଧରା ବ୍ୟବସ୍ଥା କରାହେଇଛି।
ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା?
ନା, ଆମେ ସାଙ୍ଗେ ଆମର କାମ ଧରିକି ସାଙ୍ଗେ ସାଙ୍ଗେ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ତା ସେକ୍ସନ ଅନୁସାରେ।
ତାପରେ ବି ସାର୍ ପୁଣି ଦେଖାଯାଉଛି ନକଲି ମଦ କାରବାର।
ପରେ ବି ଦେଖାହେଉଛି, ଅନ୍ୟମାନେ କରୁଛନ୍ତି, ଯେଉଁମାନେ ହଠାତ୍ ସେମାନେ କରୁଛନ୍ତି, ଯେଉଁମାନେ ପନିସମେଣ୍ଟ ପାଉଛନ୍ତି ହୁଏତ କରିପାରନ୍ତି, କିନ୍ତୁ କରୁଛନ୍ତି, ତାଙ୍କୁ ପୁଣି ଧରାହେଉଛି।
କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାହେଇଛି।
ଦେଖନ୍ତୁ ସାର୍, ରାଉରକେଲାରେ ଖାଲି ମଦ ନୁହେଁ, ଗଞ୍ଜେଇ ହଉ, ଡ୍ରଗ୍ସ ହଉ, ବହୁତ ମାତ୍ରାରେ ବଢ଼ି ଚାଲିଛି। ତାର ଯେଉଁ ର୍ୟାକେଟ୍ ଅଛି ତା ପାଇଁ
ହଁ, ନାଇଁ, ଗଞ୍ଜେଇ ବି କେସ୍ ହେଉଛି ଆଉ ବ୍ରାଉନ୍ ସୁଗର ପାଇଁ ଆମର ସ୍ପାଇସ୍ ୟୁଜ୍ ହେଇଛି। ଖବର ପାଇଲେ ସାଙ୍ଗେ ସାଙ୍ଗେ ତାର ଷ୍ଟେପ୍ସ ନିଆଯିବ।
ଦେଖନ୍ତୁ ସାର୍, ବହୁତ ଟାଇମ୍ରେ ଖବର ପ୍ରସାରଣ ହେଉଛି କି ରାଉରକେଲା ସହରରେ ଡ୍ରଗ୍ସ କବଳରେ ରାଉରକେଲା ସହର ଆଉ ଗଞ୍ଜେଇ କବଳରେ ବି, କିନ୍ତୁ ଅବକାରୀ ବିଭାଗରୁ କିଛି ଆଖି ଦୃଶିଆ ପଦକ୍ଷେପ ଦେଖାଯାଉନି।
ନା, ଆମର କେସ୍ ହେଇଛି, ଗଞ୍ଜେଇ କେସ୍ ହେଇଛି। ଫିର୍ ବି ଆମର ଟିମ୍ କରୁଛନ୍ତି, କରିବେ, ଚେଷ୍ଟା କରି ଚଲିଛନ୍ତି। ହେବ, ନିଶ୍ଚୟ ହେବ, ନିଶ୍ଚୟ ହେବ।
କୋଉଠୁ କ'ଣ ଆଣୁଥିଲେ?
ମୁଁ ଆଣିନଥିଲି। ଆଜି ସେ ଆମେ ସବୁଦିନ ମାନେ ମର୍ଣ୍ଣିଂ ୱାକ୍ରେ ଯାଉ, ଭାଇ ଦେଖା ହୁଅନ୍ତି ତ ସେ ମୋତେ କହିଲେ, ମୁଁ ଟିକେ ଏକଲା ହେଉଛି, ସାଙ୍ଗରେ ଟିକେ ଆସିବା ଆଗକୁ। ଏଇଆ ମୋତେ କହିକି ଟିକେ ସାଥ ଦେବା ପାଇଁ ଡାକି ନେଇଥିଲେ।
କୋଉଠି ଡାକି ନେଇଥିଲେ?
କୁଆଡ଼େ ସେଇଟା ମୋତେ କିଛି ଆଉ କହିଲେନି କୁଆଡ଼େ ଯିବା କଥା। ମୁଁ ଗାଡ଼ିରେ ବସିଲି, ଗଲି ଭାଇ, ଏତିକି।
ମଦ କୋଉଠୁ ଆସିଲା କୋଉଠୁ? ଆପଣ କେମିତି?
ସାର୍, ମୋର ସାର୍ ଏଥିରେ କିଛି ମୋର ଆଇଡ଼ିଆ ନାହିଁ ସାର୍।
ତାହେଲେ ଅବକାରୀ ବିଭାଗ ଆପଣଙ୍କୁ କେମିତି ଉଠେଇଲା?
ସାର୍, ଯେହେତୁ ମୁଁ ସାଙ୍ଗରେ ଅଛି ତ ଉଠେଇଛନ୍ତି ଆଉ। ଠିକ୍ ଅଛି।
ମୁଁ ଆଣୁନଥିଲି, ମୁଁ ରଖିଥିଲି ମୋ ଘରରେ। ମୁଁ ଆଣିନଥିଲି, ସେ ରାତିରେ ଆଣିଥିଲେ ଆଉ ଏଠି ରଖିଦେଲେ। ମୁଁ ସେଟା ରାତି ତ ସେ ଗାଡ଼ି ବାଲା ଆଣିକି ରଖିଦେଲା, କିଏ ପଠେଇଥିଲା ସେଟା ତ ଜାଣିନାହିଁ ମୁଁ।
କିଏ ଆଣିଲେ? ହେଲେ ବି କିଏ ଦେଇଥିଲା?
ହୁଁ?
କିଏ ଦେଇଥିଲେ କିଏ ମଦ?
ଗାଡ଼ିବାଲା ସେଟା ଆଣିଲା ଆଉ ଆମ ଘରେ ହିଁ ରଖିଦେଲା।
କୋଉଠୁ ଆସିଥିଲା ଗାଡ଼ିବାଲା?
ସେଟା ତ ମୁଁ କହିପାରିବି ନାହିଁ, ମୁଁ ତ ଘରେ ନଥିଲି ନା।
ଆଣୁଥିଲ ଇଏ ବନେଇବା ପାଇଁ?
କିଛି ନାହିଁ।
କେମିତି ଆଣିକି ବନଉଥିଲେ?
ମୁଁ ବନେଇ ନାହିଁ।
ଧରା ପଡ଼ିଲେ କେମିତି?
ମୋତେ ଉଠେଇ ଆଣିଲେ।
ଆପଣ ବନେଇଥାନ୍ତେ?